ନମସ୍କାର, ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା, ମୋର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆସନ୍ତୁ ଆଜି ଆମ୍ବକୁ ଆଚାର କରିବା। ତ ପୁରା କମ୍ ତେଲ ମସଲାରେ ଖଟା ମିଠା ଟେଷ୍ଟିର ଆମ୍ବ। ତ ଦେଖନ୍ତୁ, ମୁଁ ଏଠି ମସଲାରେ ପଞ୍ଚଫୁଟଣ, ଜିରା ଆଉ ଲଙ୍କା ଗୁଣ୍ଡ ନେଇଛି, ଆଉ ଚିନି ଆଉ ତେଲ। ତେଲ କେତେ? ପୁରା ଅଳ୍ପ ତେଲ, ଯେଉଁଟାକି 1.5 ଲିଟର ତେଲ ଆଉ ମୋର 10 କେଜି ଆମ୍ବ। ତ ଆମ୍ବକୁ ଛୋଟ ଛୋଟ କରି କାଟିକି 2 ଘଣ୍ଟା ତାକୁ ଲୁଣରେ ଜାରିଦେବା। ତାପରେ ହାଲକା ଖରାରେ ତା ଦେହର ପାଣିଟାକୁ ଖାଲି ଶୁଖେଇଦେବା। ଆଉ ତାପରେ ତାକୁ ତେଲ ଦେଇକି ପୁରା ଅଳ୍ପ ଜାଳରେ, ସବୁବେଳେ ସାଙ୍ଗମାନେ ଗୋଟେ କଥା ନଜର ରଖିଥିବେ ଯେ ପୁରା ଅଳ୍ପ ଜାଳରେ ହିଁ ଆମେ ତାକୁ ଧୀରେ ଧୀରେ ଭାଜିବା। ତ ଏମିତି ଭାଜିବା କି ଯେମିତି ଆମ୍ବଟା ମାନେ ତେଲରେ ସିଝି ଯାଇଥିବ। ଦେଖିପାରୁଥିବେ ମୁଁ। ଆଉ ସବୁଠୁ ବଡ଼ କଥା ହେଲା, ଆଚାରଟାକୁ ଚୁଲିରେ କରିବା, ପୁରା କମ୍ ଜାଳରେ, ଅଧିକ ଜାଳ ଦେବାନି। ଆଉ ମୋର 10 କେଜି ଯେହେତୁ ଆମ୍ବ, ଅଧେ ଅଧେ କରି ଭାଜିଲି। ପ୍ରଥମ ଥର 5 କେଜି ଆମ୍ବକୁ ଭାଜି ନେଲି, ଦ୍ୱିତୀୟ ଥର ଆଉ 5 କେଜିକୁ ଭଲ ଭାବରେ ଭାଜି ଦେଇ ସାରିଲା ପରେ ତାପରେ ମୁଁ ଏଠି ଚିନି ପକାଇବି। ଆଉ ସବୁ ମସଲା ଗୁଡ଼ିକ ମୁଁ ଖରାରେ ଦେଇକି ଖାଲି ହାଲକା ଚୁଲିରେ ଭାଜିକି ଗୁଣ୍ଡ କରିକି ରଖିଛି। ତ ଏଠି ଆପଣମାନଙ୍କୁ କହି ରଖିବି, ତ 10 କେଜି ଆମ୍ବରେ ମୁଁ 5 କେଜି ଚିନି ଦେଇଛି। ଆପଣମାନେ କେମିତି କ'ଣ ଖଟା ମିଠା ଖାଆନ୍ତି, ସେଇ ମାପରେ ଆପଣମାନେ ଦେବେ। ତ ଚିନି ଦେଇକି ତାପରେ ଆମେ ଆସ୍ତେ ଆସ୍ତେ ଚିନିଟାକୁ ଗୋଳେଇ ଦେବା। ତ ଗୋଳେଇ ଦେଇ ସାରିଲା ପରେ ସିଏ ପୁରା ମାନେ ମିକ୍ସ ହେଇଯିବ ଭଲ ଭାବରେ, ତେଲ, ଚିନି ଆଉ ଆମ୍ବ। ଆଉ ଜମାରୁ ଅଧିକ ଜାଳ ଦେବେନି, ପୁରା କମ୍ ଜାଳରେ କରିବେ। ତ ଏବେ ଦେଖନ୍ତୁ, ପୁରା ମିକ୍ସ ହେଇଗଲା। ଆଉ ତାପରେ ମୁଁ ଯେଉଁ ଗୁଣ୍ଡ କରିକି ରଖିଥିଲି ଲଙ୍କା ଗୁଣ୍ଡଟି, ସେଇଟାକୁ ଦେଇଦେବା। ଆଉ ଦେଇ ସାରିଲା ପରେ ଯେତେବେଳେ ଆମେ ତାପରେ ଧୀରେ ଧୀରେ ହାଲକା ତାକୁ ଏପଟ ସେପଟ କରିବା, ଆସ୍ତେ ଆସ୍ତେ ଆମର ବହୁତ ସୁନ୍ଦର କଲର୍ ଚାଲି ଆସିବ। ତାପରେ ଦେଖନ୍ତୁ, ମୋ ଆଚାର ପ୍ରସ୍ତୁତ ହେବା ଉପରେ ମୁଁ ଯେଉଁ ପଞ୍ଚଫୁଟଣ ଆଉ ଜିରାକୁ ଗୁଣ୍ଡ କରିକି ରଖିଥିଲି ଦେଇଦେଲି। ଏବେ ପ୍ରସ୍ତୁତ ହେଇଗଲା ଖଟା ମିଠା ଆଚାର। ତ ମୋ ଆଚାର କେମିତି ଲାଗିଲା?